ଆପାଚି ଗାଡ଼ିରେ ଆସିଲେ ଏବଂ ବନ୍ଧୁକ ଦେଖାଇ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ପୁରୁଣିଆ ନିକଟରେ। ସୂଚନା ଅନୁଯାୟୀ, ବୈଶିଙ୍ଗା ବଜାରରେ ଥିବା ଭାରତ ମାଇକ୍ରୋ ଫାଇନାନ୍ସ କମ୍ପାନୀର ଦୁଇ ଜଣ କର୍ମଚାରୀ ଭକ୍ତ ହରି ବେହେରା ଓ ବସନ୍ତ ପଣ୍ଡା ହିରୋ ପ୍ୟାସନ ପ୍ରୋ ବାଇକ୍ ଯୋଗେ ପୁରୁଣିଆ ଅଞ୍ଚଳକୁ ଋଣ କିସ୍ତି ଆଦାୟ କରି ଫେରୁଥିବା ସମୟରେ ଏକ ନମ୍ବର ବିହୀନ ଆପାଚି ବାଇକ୍ରେ ତିନି ଜଣ ଦୁର୍ବୃତ୍ତ ଜୋର ଜବରଦସ୍ତ ଫାଇନାନ୍ସ କମ୍ପାନୀ ଅଧିକାରୀଙ୍କୁ ଅଟକାଇଥିଲେ ଏବଂ ବନ୍ଧୁକ ବାହାର କରି ସେମାନଙ୍କୁ ଚୁପଚାପ ଆଦାୟ ହୋଇଥିବା ଟଙ୍କା ଦେବାକୁ ଧମକ ଦେଇଥିଲେ। ସେମାନଙ୍କ ଭିତରୁ ଜଣେ ଫାଇନାନ୍ସ ଅଧିକାରୀଙ୍କ ପ୍ୟାସନ ପ୍ରୋ ବାଇକ୍ଟିକୁ ଘୋଷାରି ନେଇ ରାସ୍ତା ପାର୍ଶ୍ୱରେ ଥିବା ନାଳ ଭିତରକୁ ଫିଙ୍ଗି ଦେଇଥିଲେ। ତେବେ ପଛରେ ଅନ୍ୟ ଏକ ବାଇକ୍ ଯୋଗେ ଆସୁଥିବା ଏହି କମ୍ପାନୀର ମ୍ୟାନେଜର ଇନ୍ଦ୍ରଜିତ ଦାସ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଫାଇନାନ୍ସ ଅଧିକାରୀଙ୍କ ନିକଟରେ ଥିବା 1,93,350 ଟଙ୍କା ବ୍ୟାଗ୍ ଛଡ଼ାଇ ନେଇ ବାଲେଶ୍ୱର ରାସ୍ତାରେ ଦ୍ରୁତ ଗତିରେ ଦୁର୍ବୃତ୍ତମାନେ ପଳାଇ ଯାଇଥିଲେ। ଏ ସମ୍ପର୍କରେ ଭକ୍ତହରି ବେହେରାଙ୍କ ଲିଖିତ ଅଭିଯୋଗ ମିଳିବା ପରେ ତନାଘନା ଆରମ୍ଭ କରିଛି ବୈଶିଙ୍ଗା ପୋଲିସ। ଏ ସଂକ୍ରାନ୍ତରେ ବୈଶିଙ୍ଗା ଥାନାରେ କେସ୍ ନମ୍ବର 210ରେ ଏକ ମାମଲା ରୁଜୁ କରି ପୋଲିସ ତାର ତଦନ୍ତ ଚଳାଇଛି। ମୟୂରଭଞ୍ଜ ବେତନଟିରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।